ପାଇଁ ବାଧ୍ୟ ହେବ ଜାଣ, ଏହା ଘଟି ଏବେ ଚାଲୁଅଛି, ସତ୍ୟ କଥା ଶୁଣ। ପ୍ରଭୁଙ୍କର ବାକ୍ୟ ସଫଳ ହେବ, ଦେଖ ଆସୁଅଛି ସେହି ଦିନ, ଜାଣିଥା ହେ ବିଶ୍ୱାସୀ ଗଣ। ପ୍ରକାଶିତ ବାକ୍ୟ ଦ୍ୱାରା ସଫଳ ହୋଇବ, ଧନୀ କିମ୍ବା ଦରିଦ୍ରକୁ ସେ ଚିହ୍ନ ଦିଆଯିବ। ଭଣ୍ଡ ଶିକ୍ଷା ଆସିଯିବ ସବୁରି ମନକୁ, କହିବ ସେ ସମସ୍ତଙ୍କୁ ମୁଁ ହିଁ ଈଶ୍ୱର। ପ୍ରକାଶିତ ବାକ୍ୟ ଦ୍ୱାରା ସଫଳ ହୋଇବ, ଧନୀ କିମ୍ବା ଦରିଦ୍ରକୁ ସେ ଚିହ୍ନ ଦିଆଯିବ। ଭଣ୍ଡ ଶିକ୍ଷା ଆସିଯିବ ସବୁରି ମନକୁ, କହିବ ସେ ସମସ୍ତଙ୍କୁ ମୁଁ ହିଁ ଈଶ୍ୱର। ତାଙ୍କ ବାକ୍ୟ ଆଜି ଗୋଟି ଗୋଟି ହେଉଛି ପ୍ରମାଣ, ସବୁ ଜାଣିଥାଏ ସବୁକୁ ଶେଷ ଦିନର ଲକ୍ଷଣ। ପ୍ରଭୁଙ୍କର ବାକ୍ୟ ସଫଳ ହେବ, ଦେଖ ଆସୁଅଛି ସେହି ଦିନ, ଜାଣିଥାଅ ହେ ବିଶ୍ୱାସୀ ଗଣ। ଏସବୁକୁ ଡର ନାହିଁ, ଭୟ କର ଯୀଶୁଙ୍କୁ, ବିଶ୍ୱାସରେ ମନ ଦେଇ ମାନି ଚାଲ ବାକ୍ୟକୁ, ଦୃଢ଼ ଧରି ଶେଷ ଯାଏ ପ୍ରାର୍ଥନାରେ ରୁହ ଆଗକୁ, ଅନୁତାପ ମନ କରି ଜଗିଥା ସବୁ ତାଙ୍କୁ। ଏସବୁକୁ ଡର ନାହିଁ, ଭୟ କର ଯୀଶୁଙ୍କୁ, ବିଶ୍ୱାସର ମନ ଦେଇ ମାନି ଚାଲ ବାକ୍ୟକୁ, ଦୃଢ଼ ଧରି ଶେଷ ଯାଏ ପ୍ରାର୍ଥନାରେ ରୁହ ଆଗକୁ, ଅନୁତାପ ମନ କରି ଜଗିଥା ସବୁ ତାଙ୍କୁ। ଏସବୁ କଲେ ସେ ଯିବ ଯୀଶୁଙ୍କର ପାଖକୁ, ତେବେ ପ୍ରେମ କରିନେବେ ଯୀଶୁ ତାଙ୍କ ନିକଟକୁ। ଆଜି ତୋର ଦିନ, ମାନି ଯା ତାଙ୍କୁ, ଦେଖ ଆସୁଅଛି ସେହି ଦିନ, ଜାଣିଥା ହେ ବିଶ୍ୱାସୀ ଗଣ। ଶୟତାନର ଏକ ଚିହ୍ନ କପାଳରେ ଦିଆଯିବ ଜାଣ, ଏହା ସବୁ ମନୁଷ୍ୟର ପାଇଁ ବାଧ୍ୟ ହେବ ଜାଣ, ଏହା ଘଟି ଏବେ ଚାଲୁଅଛି, ସତ୍ୟ କଥା ଶୁଣ। ପ୍ରଭୁଙ୍କର ବାକ୍ୟ ସଫଳ ହେବ, ଦେଖ ଆସୁଅଛି।
ଅସୀମା ପଣ୍ଡା। ଆଜି ବିଜୟ ମାଝୀ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ବହୁତ ସୁନ୍ଦର ଖ୍ରୀଷ୍ଟୀୟ ଭଜନ ରେକର୍ଡିଂ ହେଇଛି, ଯାହାର ପ୍ରଡ୍ୟୁସର ହେଉଛନ୍ତି ବିଜୟ ମାଝୀ, ଲିରିକ୍ସ ଲେଖିଛନ୍ତି ସୁନ୍ଦର କୁମାର ଏବଂ ସଙ୍ଗୀତରେ ମଧ୍ୟ ସଜେଇଛନ୍ତି ସୁନ୍ଦର କୁମାର। ଏ ଗୀତର ଆରେଞ୍ଜମେଣ୍ଟସ କରିଛନ୍ତି ବାପି ସାମଲ ଏବଂ ସ୍ପେଶାଲ thanks two Subhash Majhi. ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ।